ଜୀବନ କାହାଣୀ। ଆଉ ମୁଁ ତ ପାଣି ବୋହୁଥିଲି ବଜାରରେ, ଆଉ କ'ଣ ହେଉଥିଲା, ଆଉ କ'ଣ କରିବି?
ପିଲାଦିନେ କ'ଣ ସବୁ ହଉଥିଲା ତମର?
ପଥର ବୁହାଉଥିଲା, ମାଟି ବୁହାଉଥିଲା, ଆଉ କ'ଣ ପାଣି ବୋହୁଥିଲି କେତେ ବର୍ଷ ବୋହିଲି ବଜାରରେ, ଏମିତି ସବୁ ଚାଲିଲା ଆଉ।
ତାପରେ ଆମର ପାଣି ବୋହୁଥିଲ
ବଜାରରେ?
ଆଳିପିଙ୍ଗଳ ବଜାରରେ?
ହଁ।
କେତେ ବର୍ଷ ପାଣି ବୋହିଲ?
ସିଏ ନିହାତି 40 50 ବର୍ଷ ହବ।
50 ବର୍ଷ ପାଣି ବୋହିଲ?
ହୁଁ।
ମାନେ କ'ଣ ହୋଟେଲରେ ଦଉଥିଲ ପାଣି ନା?
ହୋଟେଲ ଦେଲି, ସବୁ ଦୋକାନ ଦଉଥିଲି, ଆଉ ମିଠା ଦୋକାନ ସବୁ ଚାରି ଛଅଟା ନା ସାତଟା ଦୋକାନ ଦଉଥିଲି, ଛଅ ସାତଟା ଦୋକାନ।
ମାନେ ସବୁ ମିଠା ଦୋକାନରେ ସବୁ ପାଣି ମାନେ ଯୋଗାଉଥିଲ ସବୁ?
ହୋଟେଲ ଦୁଇଟା, ମିଠା ଦୋକାନ ଏମିତି ସବୁ ଦଉଥିଲି।
କ'ଣ କେମିତି ପଇସା ଦଉଥିଲେ?
ସେତେବେଳେ ଏତେ ପଇସା ନଥିଲା।
ତଥାପି କେତେ?
ଟଙ୍କାଏ ଟଙ୍କାଏ ଥିଲା, ଟଙ୍କାଏ ଟଙ୍କାଏ।
ପାଣି ଡ୍ରମ୍କୁ ଟଙ୍କାଟେ?
ହଁ, ଭାର ଟଙ୍କା ଥିଲା, ଟଙ୍କାଏ ଥିଲା। ଭାରି କଷ୍ଟ।
ମାନେ ଏତେ ଦୂରରୁ କୋଉଥିରେ ଚାଲି ଚାଲି ଯାଅ?
ହଁ, ଆଉ କ'ଣ କରିବା, ଏମିତି ଚାଲିଥିଲା।
ଏଠୁ ଆଳିପାଳ କୋଉଥିରେ ଯାଅ?
ଆଳିବେ ସେ ଚାଲିକି ଯାଇ ଆସେ।
ସକାଳୁ ଯାଅ, କେତେବେଳେ ଆସ?
ଆସେ ଇଏ 8ଟା 9ଟା ବେଳକୁ ଆସେ ଆଉ।
ମାନେ ଭୋରୁ ଯିବ, ରାତି 8ଟା 9ଟା ବେଳକୁ?
ହୁଁ।
ମାନେ ବହୁତ ପରିଶ୍ରମ କରୁଥିଲ ତମେ?
ଭାରି ପରିଶ୍ରମ ଚାଲିକି, ହଁ, ତ ବହୁତ ପରିଶ୍ରମ ଥିଲା।
ଓହୋ, ବହୁତ କଷ୍ଟ କରିଛ ତମେ ତାହେଲେ ଆଁ?
ହଁ, ସବୁ କଷ୍ଟ କରିଛି, ପଥର ବୋହିଛି, ସବୁ କଷ୍ଟ କରିଛି। ସେତେବେଳେ ଏତେ ପଇସା ନଥିଲା, କମ୍ ପଇସା ଥିଲା, ମଜୁରୀ କମ୍ ଥିଲା।
ଅଇଖା କ'ଣ କରୁଛ?
ହୁଁ, ଆଜ୍ଞା ଘାସ ଫାସ କାଟୁଛି, ବଳ କମିଗଲା, ଆଉ କ'ଣ କରିବି, ଘାସ କାଟୁଛି ଆଉ ନାମ କରିଛି, ଏମିତି ଚଲେଇଛି ଆଉ।
ଏ ଭଜନ ସନ୍ଧ୍ୟା ଚାଲିଛି ଆଉ।
ମୁଁ ଆଜ୍ଞା ଭଜନ କୋଉଠି ବୋଲିନି, ଏଇ ମହାମନ୍ତ୍ର ବୋଲୁଛି ଖାଲି ସବୁବେଳେ।
ମହାମନ୍ତ୍ର ସବୁ? ହଁ।
ହଁ, ସେ ମହାମନ୍ତ୍ର ନ କଲେ କେମିତି ସ୍ୱର ବଡ଼ ହେଉଛି ନାହିଁ, କ'ଣ ଠିକ୍ ଠିକ୍ ଶୁଭୁଛି, ଖାଲି ଭଲ ଶୁଭୁନି।
ନାଇଁ, ବଢ଼ିଆ ଶୁଭୁଛି। ତାପରେ ଆଉ ଅଇଖା ମଠ କେତେଟା ଅଛି ତମର?
ମଠା ବା ହଳେ ସାରି ଥୋଇଛି।
ହଁ?
ଇଏ ଗୋଟେ କ'ଣ ବାହାରିଛି ଥିଲା କୋଉଠି ଘରେ
ହଁ।
ନାନୀ ଦୁଇଟା ଦେଇଥିଲା ହଳେ, ଇଏ ହଳେ ଆଉ ହଳେ ଥବ।
ନା, ମଠ ଅଇଖା ତମର କେତେଟା?
ମଠ ତ ଆଜ୍ଞା ଗୋଟିଏ ମଠ ଚାଲିଛି ଆଉ।
କୋଉ ମଠ?
କରୁଣା ମଠ ଆଉ।
କରୁଣା ମଠ।
ହଁ।
ସେଠି ମାନେ କ'ଣ ହୁଏ?
ଏ ଚାହା ଫା ଟିକେ ଖାଇ ସକାଳୁ।
ଭଜନ ସନ୍ଧ୍ୟା ଟିକେ ହୁଏ?
ଭଜନ ମୁଁ ପଢ଼େନି, ଏଇ କେତେବେଳେ ଖୁସିରେ ପଢ଼ିଲି, ନାମ ଟିକେ ବୋଲିଦେଲି କୋଉଦିନ।
ହୁଁ।
ପତିତ ପାବନ ଏଦିନ ଖାଇଛି।
ସବୁ ଅଛି, ସବୁ ଅଛି।
ଦେଇନ।
ଆଉ ତମର କହୁଛ ଟିକେ ଭଜନ ଗୀତ ଶୁଣିବ, ମାନେ ଯୋଉ ସେଦିନ କରିଥିଲ ଦୋକାନ ପାଖରେ। ହୁଁ। ନାଇଁ, ଜୀବନର ସବୁ ଆତ୍ମକାହାଣୀ ଆଉ ସବୁ କ'ଣ, ମାନେ ସେତେବେଳେ କ'ଣ ତମ ବେଳେ କ'ଣ ଖେଳ ଥିଲା, କ'ଣ ଖେଳୁଥିଲ କ'ଣ ସବୁ?
ଖେଳ ସେ ବାଗୁଡ଼ି ଖେଳୁଥିଲେ ସବୁ ତ, ବା ବାଘ ବାଜାରୀ ଖେଳୁଥିଲେ, ଏସବୁ ସବୁ ଥିଲା।
ଆଉ କ'ଣ ସବୁ ଖେଳୁଥିଲ?
ବାଡ଼ି ଡିଆଁ ଖେଳ ଖେଳୁଥିଲେ, ସେ ସବୁ ଶିଖିଥିଲେ, ସେ ସବୁ ସେତେବେଳେ ସେ ପୁରୁଣା ଲୋକ ଗୁଡ଼ା କରୁଥିଲେ ସବୁ ଖେଳ ସବୁ।
ସେତେବେଳକୁ ସ୍କୁଲ କଲେଜ?
ହଁ।
ସ୍କୁଲ କଲେଜ ପାଠ ପଢ଼ିବା ପାଇଁ ଯାଉଥିଲ?
ହଁ। ମୁଁ?
ହଁ।
ନାଇଁ, ଯାଉନଥିଲି।
ଯାଉନଥିଲ?
ନା, ଆମେ ତ ସବୁ ଚାହାଳି ସ୍କୁଲ ଥିଲା, ଆଉ କ'ଣ ସେତେବେଳେ ଇଏ କୋଠା ଥିଲା କି?
ଆଉ ତମ ବାପାଙ୍କ ନାଁ କ'ଣ?
ହଁ।
ତମ ବାପାଙ୍କ ନାଁ?
ଜାଣିନାହିଁ, ଗନ୍ଧର୍ବ ରାଉତ।
ଆଉ ମାଆଙ୍କ ନାଁ?
ମାଆଙ୍କ ନାଁ ଦେଇ, ବଇ ଦେଇ।
ଆଉ ତାପରେ ବାହାଘର ହେଇ ପିଲା ଛୁଆ ହେଲେ ସବୁ ଆଉ, ହଁ?
ହୁଁ।
ଅଇକା ସବୁ ଭଲରେ ଚାଲିଛି ତ?
ହଁ।
ଦୁଃଖ ସୁଖରେ ସବୁ ଚାଲିଛି? ଆଁ?
ହୁଁ, ସେମିତି ଚାଲିଛି ଆଉ।
ଇଏ ଥିଲା ସବୁ ତମର କ'ଣ ଆତ୍ମକାହାଣୀ, ମାନେ ଜୀବନର ଆତ୍ମକାହାଣୀ।
ହୁଁ।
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 ପିଲାଦିନଠାରୁ ଏ ପର୍ଯ୍ୟନ୍ତ ଆଁ?
ହୁଁ।
ସବୁ ସେ ପ୍ରଭୁଙ୍କ ଆଶୀର୍ବାଦ ଚାଲିଛି? ଆଁ?
ହଁ।
ହଉ ହଉ, ଠିକ୍ ଅଛି।